କି ଚାଲ ଖେଳିବାକୁ ଯିବା।
ନା ସାଙ୍ଗ, ମୁଁ ଖେଳିବିନି।
କଣ ହେଇଛି ତୋର? କଣ ପାଇଁ ଖେଳିବୁନି?
2026 ଆସିଗଲାଣି। ଏଆଇ ତ ସବୁ କାମ କରୁଛି, ଯେମିତିକି ଭିଡ଼ିଓ ଏଡ଼ିଟିଂ ହେଲା, ସ୍କ୍ରିପ୍ଟ ହେଲା, ଥମ୍ବନେଲ୍ ହେଲା, ସବୁ ତ ସେ କରୁଛି। ମୋର ଆଉ ଦରକାର କ'ଣ?
ଆରେ, ତୁ କଣ ସତରେ ଭାବୁଛୁ ଏଆଇ ତୋତେ ଶେଷ କରିଦବ?
ଆଉ କ'ଣ ସାଙ୍ଗ, ଦେଖୁନୁ, ମୋ ଭିଡ଼ିଓରେ ମାନେ 100 ଭ୍ୟୁଜ୍ ବି ଆସୁନି।
କାଇଁ, ତୋ ଫୋନଟା ଦେଲୁ।
ଲ, ଦେଖୁନୁ।
ଦେଖ, ଏମିତି କ୍ୟାମେରା ତ ସମସ୍ତଙ୍କ ପାଖରେ ଅଛି, ତାହେଲେ ସମସ୍ତେ କଣ ପାଇଁ ଫେମସ୍ ହଉନାହାନ୍ତି?
କାହିଁକି ନା ଭଲ କଣ୍ଟେଣ୍ଟ ନାହିଁ।
ଏକ୍ଜାକ୍ଟଲି। ଏଆଇ ଗୋଟେ ଟୁଲ୍ ଅଟେ, ଯେଉଁଥିରେ କି ଆଇଡ଼ିଆ, ଇମୋସନ୍, ଷ୍ଟ୍ରଗଲ୍ ସବୁ ତୋର ରହିବ। ଆଉ 2026ରେ ସେମାନେ ଜିତିବେ ଯେଉଁମାନେ କି ଟେକ୍ନୋଲୋଜିକୁ ଭୟ କରିବେନି, ଟେକ୍ନୋଲୋଜିକୁ ୟୁଜ୍ କରିବେ। ଆଉ ଏଆଇ ଗୋଟେ ତୋର କମ୍ପିଟିଟର ନୁହେଁ, ଏଆଇ ହେଉଛି ତୋର ଆସିଷ୍ଟାଣ୍ଟ।
ଦେଖ ପିଙ୍କି, ମୋ ଭିଡ଼ିଓରେ ନା 1 ମିଲିୟନ ଭ୍ୟୁଜ୍ କ୍ରସ୍ କରିଯାଇଛି।
ବା, ଦେଖିଲୁ, ଏଆଇ ତୋର ପ୍ରୋବ୍ଲେମ୍ ନଥିଲା, ପ୍ରୋବ୍ଲେମ୍ ଥିଲା ତୋର ଭୟ। 2026ରେ ସଫଳତା ପାଇବାକୁ ହେଲେ ପରଫେକ୍ଟ ହେବା ଦରକାର ନାହିଁ, ଦରକାର ହେଉଛି ତୋର ଶିଖିବା ବନ୍ଦ ନ କରିବା।
ଠିକ କହିଲୁ ସାଙ୍ଗ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ like, comment, share and subscribe କରନ୍ତୁ। ଆଉ ହଁ, ଫଲୋ କରିବା ଜମାରୁ ବି ଭୁଲିବେନି।
ଆଉ ଏମିତି ଭିଡ଼ିଓ ପାଇଁ ଆମ ପେଜକୁ ଫଲୋ କରନ୍ତୁ।